ଚାଲିଛି ରଥ ନିର୍ମାଣ। ପୁରୀରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ନନ୍ଦିଘୋଷ ରଥର ମୋଟ 16 ଗୋଟି ଚକରୁ ଆଜି ସୁଦ୍ଧା ଚାରିଗୋଟି ନାହାକା ଚକର ନିର୍ମାଣ ଶେଷ ହୋଇଛି। ପଞ୍ଚମ ଏବଂ ଷଷ୍ଠ ଚକ ଅରରେ ପଇ ପିନ୍ଧା ଶେଷ ପରେ ପଇ ପିନ୍ଧାରେ କିଳା ବାଡ଼ିଆ ପରେ କିଳା କଟାଯାଇ ପଇ କଳସା ବାକି ରହିଛି। ଏଥିସହ ଆଜି ନନ୍ଦିଘୋଷ ରଥର ଚାରିଗୋଟି 12 ଫୁଟିଆ ଓରାର ଚଉପଟ କାର୍ଯ୍ୟ ଶେଷ ହୋଇ ଦୁଇଟି ଓରାର ଉଭୟ ପାର୍ଶ୍ୱ ବିନ୍ଧ କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନେ ତିନି ରଥର 11ଟି ଲେଖାଏଁ ସାଲଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ରୂପ ଖୋଦେଇ ଶେଷ ହେବା ପରେ ରୂପଗୁଡ଼ିକର ପଲିସ କାର୍ଯ୍ୟ ସହ ରୂପରେ ଅଳଙ୍କାର ପକା କାର୍ଯ୍ୟ ଆରମ୍ଭ ହେବ। ଦୋଳବେଦୀଠାରେ ଦୁଇ ଜଣ ସାହି ମହାରଣା ରଥଯାତ୍ରାରେ ମହାପ୍ରଭୁଙ୍କ ନୀତି ପାଇଁ ଆବଶ୍ୟକ କାଠ, ବାଉଁଶ ନିର୍ମିତ ସାମଗ୍ରୀ ନିର୍ମାଣ କରୁଛନ୍ତି। ମହାପ୍ରଭୁଙ୍କ ଅନବସର ପଇତା ବୋଳା ପାଇଁ 30ଟି ଲେଖାଏଁ ବାଉଁଶ ନଳ, ବାଉଁଶ କାଠି, ବେଶଘୋଡ଼ିଆ ଚାଙ୍ଗଡ଼ା ଷ୍ଟାଣ୍ଡ କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟ ଶ୍ରୀ ବସନ୍ତ ମହାରଣାଙ୍କ ତତ୍ତ୍ୱାବଧାନରେ ହେଉଅଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ନାହାକା ଚକର ତୁମ୍ଭଗୁଡ଼ିକ ପାଇଁ ଆବଶ୍ୟକ ପନ୍ଦାରି ଏବଂ ତୁମ୍ଭ ବଳା ଯୋଗାଇବା ପରେ ବାକି ଚକଗୁଡ଼ିକ ପାଇଁ ଅରକଣ୍ଟା, ପନ୍ଦାରି, ତୁମ୍ଭ ବାହ୍ୟ ବଳା ଏବଂ ପନ୍ଦାରି ଚାବି ନିର୍ମାଣ ଜାରି ରଖିଛନ୍ତି। Bureau report, viral news.